ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ଉପରେ ଆମେ କଥା ହେବା, ଯାହାକି ହେଉଛି ଭାରତ କଥା ମାନି ନେପାଳ ବର୍ତ୍ତମାନ ପବ୍ଲିକ୍ ଇଲେକ୍ସନ୍ କରିବାକୁ ରାଜି ହେଇଛି। ଗୋଟେ ବହୁତ ବଡ଼ ଷ୍ଟେପ୍, କାହିଁକିନା ନେପାଳ କେବେ ହେଲେ ବି ପବ୍ଲିକ୍ ଇଲେକ୍ସନ୍ ପାଇଁ ରାଜି ହେଉନଥିଲା। ଆପଣ ଯଦି ଦେଖିବେ ପୂର୍ବ ସମୟରେ, ତାହେଲେ ଆପଣଙ୍କୁ କମ୍ୟୁନିଷ୍ଟ ପାର୍ଟି ରୁଲ୍ କରୁଥିବାର ଆପଣଙ୍କୁ ଦେଖିବାକୁ ମିଳିବ, ଯିଏକି ହେଉଛନ୍ତି NCP ସରକାର, ନ୍ୟାସନାଲ୍ କମ୍ୟୁନିଷ୍ଟ ପାର୍ଟି। ଏବଂ ସେଇ ନ୍ୟାସନାଲ୍ କମ୍ୟୁନିଷ୍ଟ ପାର୍ଟିର ହେଡ଼୍ ଥିଲେ କେପି ଓଲି ନିଜେ। ତ ସେଥିପାଇଁ ବର୍ତ୍ତମାନ ଏତେ ଦିନ ପରେ ପବ୍ଲିକ୍ ଇଲେକ୍ସନ୍ ପାଇଁ ନେପାଳ ରାଜି ହେଇଛି। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରୁଛନ୍ତି। ଏ ଆର୍ଟିକଲରେ ଲେଖାଯାଇଛି ଯେ Nepal set to face fresh election in 2021। ତ 2021ରେ ବର୍ତ୍ତମାନ ସେମାନେ ସେଟ୍ କରିଛନ୍ତି, ଫ୍ରେଶ୍ ଇଲେକ୍ସନ୍ ସେମାନେ ଷ୍ଟାର୍ଟ କରିବେ। ଏଠି ସେମାନେ ଯେଉଁ ଡେଟ୍ ଦେଇଛନ୍ତି, ସେ ଡେଟ୍ ଅନୁସାରେ ସେମାନେ କହୁଛନ୍ତି ଯେ ଆମେ 10th of ଏପ୍ରିଲରୁ ଷ୍ଟାର୍ଟ କରିବୁ ଏବଂ ଆମେ ମେ ମାସ ପର୍ଯ୍ୟନ୍ତ ଏଇ ଇଲେକ୍ସନକୁ କଣ୍ଟିନ୍ୟୁ କରିବୁ, ତାପରେ ଆମେ ୟାର ରେଜଲ୍ଟ ମଧ୍ୟ ଘୋଷଣା କରିବୁ। ତ ଆପଣ ଯଦି ଦେଖିବେ, ମାସେ ଭିତରେ ସେମାନେ କ'ଣ ନିଜର ଇଲେକ୍ସନ୍ କମ୍ପ୍ଲିଟ୍ ହେଇଯିବ କି? ତ ଆପଣ ଏଇଠି ଦେଖିବାକୁ ପାଇବେ ଯେ ହଁ, ତାଙ୍କର ହେଇଯିବ। କାହିଁକି ନା ତାଙ୍କର ଜନସଂଖ୍ୟା ଏତେ ନାହିଁ, ତାଙ୍କର ଜନସଂଖ୍ୟା ମାତ୍ର 2.81 କ୍ରୋର୍ସ ହିଁ ଅଛି, ବହୁତ ଲେସ୍ ଜନସଂଖ୍ୟା। ତେଣୁକରି ତାଙ୍କର ମାସେ ଭିତରେ ସେମାନେ କରିଦେଇପାରିବେ। ତ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଯେ କାହିଁକି ନେପାଳ ରାଜି ହେଲା ଏବଂ ଭାରତର କେଉଁ କେଉଁ ଷ୍ଟେପ୍ ଦ୍ୱାରା ନେପାଳକୁ ବର୍ତ୍ତମାନ ଭାରତ କନଭିନ୍ସ କରାଇ ପାରିଛି ଫ୍ରେଶ୍ ଇଲେକ୍ସନ୍ ପାଇଁ। ତ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତ ଆସନ୍ତୁ ଦେଖିବା। ତ ଆପଣ ଏଠି ଦେଖିପାରୁଛନ୍ତି ଫେଡେରାଲ ପାର୍ଲିଆମେଣ୍ଟ ଅଫ୍ ନେପାଳ। ତ ଏଇ କିଛି ଦିନ ଭିତରେ ଆପଣଙ୍କୁ ନ୍ୟୁଜ୍ ମଧ୍ୟ ଶୁଣିବାକୁ ମିଳିଥିବ, ଯେଉଁଠିକି ପାର୍ଲିଆମେଣ୍ଟ ତାଙ୍କର ଡିଜଲ୍ଭ ହେଇଗଲା ବା ପାର୍ଲିଆମେଣ୍ଟ ତାଙ୍କର ଯେଉଁ ବି ସରକାର ଥିଲେ ପାର୍ଲିଆମେଣ୍ଟରେ, ସିଏ ଭାଙ୍ଗିଗଲେ ଏବଂ ସବୁତକ ପାୱାର ବର୍ତ୍ତମାନ ନେପାଳର ଯିଏ ଅଛନ୍ତି PM, ଯିଏକି ହେଉଛନ୍ତି କେପି ଓଲି, ତାଙ୍କ ପାଖକୁ ସବୁତକ ପାୱାର ଟ୍ରାନ୍ସଫର ହେଇଥିଲା। ଯେଉଁ ବି ସବୁ ପ୍ରକାର ମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ସବୁ ପ୍ରକାର ପାୱାର ବାଣ୍ଟି ହେଇକି ଥିଲା, ଯେମିତିକି ଆମେ ଯଦି ଦେଖିବା ତାହେଲେ କୃଷି ମନ୍ତ୍ରୀଙ୍କ ପାଖରେ କୃଷିର ସେକ୍ଟରର ପାୱାର ଥିଲା, ସେମିତି ଖେଳ ମନ୍ତ୍ରୀ, ସେମିତି ଖଣି ମନ୍ତ୍ରୀ, ସେମିତି ବାଣିଜ୍ୟ ଏବଂ ବ୍ୟାପାର ମନ୍ତ୍ରୀ, ତାଙ୍କର ସବୁ ମନ୍ତ୍ରୀଙ୍କର ପାୱାର ବର୍ତ୍ତମାନ କେପି ଓଲିଙ୍କ ପାଖକୁ ପଳାଇଥିଲା ଏବଂ କେପି ଓଲି ନେପାଳର ବର୍ତ୍ତମାନ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ଥିଲେ। ତ ଏଇଠି ଅନେକ ଲୋକମାନେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ ଯେ ଇଏ ହେଉଛି ମାନବାଧିକାର ଉପରେ ଗୋଟେ କୁଠାରଘାତ, କମ୍ୟୁନିଷ୍ଟ ଶାସନକୁ ଆମେ କେଉଁଠି ନା କେଉଁଠି ଘୃଣା କରୁଛେ ଏବଂ ସେହି ସମୟରେ କେପି ଓଲି କିଭଳି ଭାବରେ କମ୍ୟୁନିଷ୍ଟ ଶାସନକୁ ନେଇକି ଆସିବାକୁ ଚେଷ୍ଟା କରୁଛନ୍ତି, ଇଏ ତ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ, ଡିକ୍ଟେଟରସିପ୍। ତ ସେଥିପାଇଁ ସେମାନେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କ୍ରିଟିସାଇଜ୍ କରିଥିଲେ। ତାଙ୍କୁ ସୋସିଆଲ ମିଡ଼ିଆରେ ହେଉ, ତାଙ୍କର ପାର୍ଲାମେଣ୍ଟ ଆଗରେ ହେଉ, ସବୁ ଜାଗାରେ ଲୋକମାନେ ତାଙ୍କୁ ବହୁତ ପ୍ରକାର କ୍ରିଟିସାଇଜ୍ କରିଥିଲେ। ଏବଂ ସେହି ସମୟରେ କେଉଁଠି ନା କେଉଁଠି ଚାଇନା ଏଇ ମ୍ୟାଟରରେ ଇନଭଲ୍ଭ ହେଇଥିଲା। ଚାଇନା ନିଜର ଡେଲିଗେସନ୍ସ ବା ତାଙ୍କର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ନେପାଳକୁ ଆସୁଥିଲେ, ବାରମ୍ବାର ଭିଜିଟ୍ କରୁଥିଲେ ଏବଂ ସେମାନେ ମଧ୍ୟ କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି ଯେ ଆପଣ କମ୍ୟୁନିଷ୍ଟକୁ ନେଇକରି ଆସନ୍ତୁ, ଯାହାଦ୍ୱାରା ନେପାଳ ଏବଂ ଚାଇନା ଭିତରେ ଯେଉଁ ବି ଦୂରତା ଅଛି, ସେ ଦୂରତା ବହୁତ କମିଯିବ ଏବଂ ନେପାଳର ଗୋଟେ ଭଲ ବନ୍ଧୁ ହେଇପାରିବ ଚାଇନା। ଏଠି ଆପଣ ଆର୍ଟିକଲ ମଧ୍ୟ ଦେଖିପାରୁଛନ୍ତି, ସେମାନେ କହୁଛନ୍ତି ଯେ Chinese delegations meet Nepal amid political crisis। ଯେମିତି ପଲିଟିକାଲ କ୍ରାଇସିସ୍ ନେପାଳରେ ଦେଖିବାକୁ ମିଳିଲା, ସେମିତି ଚାଇନା ନିଜର ଡେଲିଗେସନ୍ସ ମାନଙ୍କୁ ମଧ୍ୟ ପଠାଇଥିଲା। ତ ଭାରତ ଏଠି ଗୋଟେ ବହୁତ ବଢ଼ିଆ କାମ କଲା। ଭାରତ କ'ଣ କଲା ନା ନିଜର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ନେପାଳକୁ ପଠାଇଲା ଏବଂ ଯେଉଁ ଭାରତରୁ ଯେଉଁ ବି ରିପ୍ରେଜେଣ୍ଟେଟିଭ୍ ମାନେ ଯାଇଥିଲେ, ସେମାନେ ନେପାଳକୁ ବହୁତ ବଢ଼ିଆ ସେ କନଭିନ୍ସ କରିଛନ୍ତି। ଏବଂ ଏଠି ଆପଣ ପଢ଼ିପାରୁଛନ୍ତି ଯେ India noted political development in Nepal as internal matter। ୟା ଅର୍ଥ ହେଉଛି ଯେ ଭାରତରେ କୌଣସି ପ୍ରକାର ଯେତେବେଳେ ପଲିଟିକାଲ କ୍ରାଇସିସ୍ ଘଟେ, ତ ସେତେବେଳେ ଭାରତ ସରକାର ସେଇଟାକୁ ଯେମିତି ଡିଲ୍ କରନ୍ତି, ତ ନେପାଳ ଭିତରେ ଯେତେବେଳେ ପଲିଟିକାଲ କ୍ରାଇସିସ୍ ଘଟିଲା, ତ ସେତେବେଳେ ଭାରତ ସରକାର ତାକୁ ମଧ୍ୟ ଠିକ୍ ସେଇଭଳିଆ ହିଁ ଦେଖିଲେ, ଯେମିତିକି ଭାରତର ଆଭ୍ୟନ୍ତରୀଣ ମ୍ୟାଟର୍ସକୁ ଦେଖାଯାଏ। ତ ସେଥିପାଇଁ ଭାରତର ରିପ୍ରେଜେଣ୍ଟେଟିଭ୍ ମାନେ ବହୁତ ବଢ଼ିଆ ସେ କନଭିନ୍ସ କରେଇ ପାରିଛନ୍ତି କେପି ଓଲିଙ୍କୁ ଏବଂ କେପି ଓଲି ଭାରତର ପଏଣ୍ଟ ମଧ୍ୟ ଶୁଣିଲେ ଏବଂ ଚାଇନାର ପଏଣ୍ଟ ମଧ୍ୟ ଶୁଣିଲେ। ତ ତାଙ୍କ ଉପରେ ବର୍ତ୍ତମାନ ଡିସିସନ୍ ପେଣ୍ଡିଂ ହେଇକି ଥିଲା ଏବଂ ସିଏ ବର୍ତ୍ତମାନ ନିଜର ଡିସିସନ୍ ଦେଇଛନ୍ତି। ସିଏ କହୁଛନ୍ତି ଯେ ଆମେ ବର୍ତ୍ତମାନ ପବ୍ଲିକ୍ ଇଲେକ୍ସନ୍ କରିବାକୁ ରାଜି ଅଛୁ। ତ ଏଇଠି ସିଏ ବହୁତ ବଢ଼ିଆ ଷ୍ଟେପ୍ ନେଲେ ଯେ ଯେହେତୁ ସେମାନେ ପବ୍ଲିକ୍ ଇଲେକ୍ସନ୍ କରିବେ, ତେଣୁକରି ଆମେ କହିପାରିବା ପୁନର୍ବାର ଡେମୋକ୍ରାସି କେଉଁଠି ନା କେଉଁଠି ନେପାଳକୁ ଫେରି ଆସିଛି ଏବଂ ଯେଉଁ ବି ଡିକ୍ଟେଟରସିପ୍ ଥିଲା, ସିଏ ବର୍ତ୍ତମାନ ହାରିଛି ଏବଂ ଡେମୋକ୍ରାସି ପୁଣି ଥରେ ଲୋକମାନଙ୍କ ପାଖକୁ ଯାଇପାରିବ ବହୁତ ଶୀଘ୍ର। ତାଙ୍କର ଯେଉଁ ବି ତାଙ୍କ ଯେମିତି ମାନେ ଇଲେକ୍ସନ୍ ସମୟରେ ଯେଉଁ ପ୍ରକାର କ୍ୟାମ୍ପେନ୍ କରାଯାଏ, ଲୋକମାନଙ୍କୁ ଯେଉଁ ପ୍ରକାର କନଭିନ୍ସ କରିବାକୁ ଚେଷ୍ଟା କରାଯାଏ, ଲୋକମାନଙ୍କୁ ଯେଉଁ ପ୍ରକାର ପ୍ରୋମିଜେସ୍ ଗୁଡ଼ାକ ଦିଅନ୍ତି ଯେମିତି ନେତାମାନେ, ତ ସେଇଭଳି ତାଙ୍କର ବହୁତ ଶୀଘ୍ର ଷ୍ଟାର୍ଟ ହେବ। ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ମାତ୍ର ତାଙ୍କର ଦୁଇ ଜଣ ଓପୋନେଣ୍ଟ, ମେଜର ଅପୋନେଣ୍ଟ ଆମେ କହିପାରିବା, ଦୁଇ ଜଣ ହିଁ ଅଛନ୍ତି ଯୋଡ଼ିଏ ପାର୍ଟିର।
ଇଏ ହେଉଛନ୍ତି ଆପଣ ଯାହାଙ୍କୁ ଦେଖିପାରୁଛନ୍ତି ଲେଫ୍ଟ ସାଇଡ଼୍ରେ, ଇଏ ହେଉଛନ୍ତି ପ୍ରଚଣ୍ଡ ଏବଂ ରାଇଟ୍ ସାଇଡ଼୍ରେ ଯାହାଙ୍କୁ ଆପଣ ଦେଖିପାରୁଛନ୍ତି, ସିଏ ହେଉଛନ୍ତି ଆଉ କେହି ନୁହଁ, ସିଏ ହେଉଛନ୍ତି କେପି ଓଲି। ତ ଏଇ ଯେଉଁ ପ୍ରଚଣ୍ଡ, ୟାଙ୍କର ଭାରତ ପ୍ରତି ବହୁତ ଭଲ ପଏଣ୍ଟସ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା ବି ତାଙ୍କ ସାଙ୍ଗେ କଥାବାର୍ତ୍ତା କରାହେଇଛି, ତ ସେଥିରୁ ଦେଖିବାକୁ ମିଳୁଛି ଯେ ତାଙ୍କର ଭାରତ ପ୍ରତି ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ଅଛି, ସିଏ ତାଙ୍କର ବହୁତ ଭଲ ପଏଣ୍ଟ ଅଫ୍ ଭ୍ୟୁ ଅଛି। ସିଏ ଯଦି ମାନେ ଶାସନ ଭାରକୁ ଗ୍ରହଣ କରନ୍ତି ବା ସିଏ ଯଦି ଜିତନ୍ତି, ତାହେଲେ ଭାରତ ପାଇଁ ବହୁତ ଭଲ ମଧ୍ୟ ହେଇପାରେ। ତ ଆଗାମୀ ସମୟରେ ଆମକୁ ନେପାଳରେ ଗୋଟେ ଡେମୋକ୍ରାସି ସ୍ଥାପନ ହେଉଥିବାର ଦେଖିବାକୁ ମିଳିବ, ଯାହାକି ଗୋଟେ ବହୁତ ବଢ଼ିଆ ଷ୍ଟେପ୍। ଏବଂ ମୁଁ ତ କହିବି ଯେ ଭାରତ ଯେଉଁ ପ୍ରକାର ନିଜର ଡେଲିଗେସନ୍ସ ମାନଙ୍କୁ ପଠାଇଲା ଏବଂ ନେପାଳକୁ କନଭିନ୍ସ କରିବାରେ ସକ୍ଷମ ହେଲା, that is very beautiful step by Indian government. Bharat ସରକାରଙ୍କର ଏଇ ଚେଷ୍ଟା ପାଇଁ ନେପାଳ ସହିତ ଆମର ବହୁତ ଭଲ ସମ୍ପର୍କ ବର୍ତ୍ତମାନ ଆଗାମୀ ସମୟରେ ସ୍ଥାପନ ହେଇପାରେ। ତ ଦେଖାଯାଉ ଆଗାମୀ ସମୟରେ କ'ଣ ହେଉଛି। ତ ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣ ସବୁକିଛି ପଏଣ୍ଟସକୁ ଭଲ ଭାବରେ ବୁଝିପାରିଥିବେ ଏବଂ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ଏଇଠି ସମରାଇଜ୍ କରିକି ଦେବାକୁ ଚେଷ୍ଟା କରିଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମେ ଏଇ ଭିଡ଼ିଓରେ ଲାଇକ୍ ଟାର୍ଗେଟ୍ ମଧ୍ୟ ଆପଣଙ୍କ ପାଇଁ ରଖୁଛୁ। 1000 ଲାଇକ୍ ଭିଡ଼ିଓରେ ଟାର୍ଗେଟ୍ ରହିଲା। ବହୁତ ଶୀଘ୍ର ଆପଣ ଏଇ ଲାଇକ୍ ଟାର୍ଗେଟ୍କୁ ଆପଣ ନିଶ୍ଚିତ ଭାବରେ ଫୁଲଫିଲ୍ କରନ୍ତୁ। ଆଣ୍ଡ ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।